ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ଆଜି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମର ଭିଡ଼ିଓଟି କୃଷକ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ରାଜ୍ୟ ସରକାର ଏବେ ଆମର ଗୋଟେ ନୂଆ ପୋର୍ଟାଲ ଖୋଲିଛନ୍ତି, ଯାହା ନାଁ ହେଉଛି ସଫଳ ପୋର୍ଟାଲ। ତ ମୁଁ ସଫଳ ମାନେ ନାଁଟା ଶୁଣିବାକୁ ଟିକେ ଅଡ଼ୁଆ ଅଛି, ଯେଉଁମାନେ କି କିଛି ଲୋକ ଭାବିନେବେ ସଫଳ ମାନେ ଆମେ ଗୁଟୁକା ଖାଉଛେ ସେଇ ସଫଳ ନୁହଁ, ଇଏ ଗୋଟେ ପୋର୍ଟାଲ। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, 26 ଅକ୍ଟୋବର 5:30ରେ ଆମର ରାଜ୍ୟ ସରକାର ଏଇ ପୋର୍ଟାଲକୁ ଲଞ୍ଚ କରିଥିଲେ, କେବଳ ଆମ ରାଜ୍ୟର ମାନେ ଆମ ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ। ତ ଚାଲନ୍ତୁ ଏବେ ଜାଣିବା ଏ ପୋର୍ଟାଲଟି କ'ଣ, ଏ ପୋର୍ଟାଲର ଫ୍ୟୁଚର କ'ଣ ରହିଛି, ଏ ପୋର୍ଟାଲରେ କ'ଣ କେମିତି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ହଁ, ଭିଡ଼ିଓର ପଛରେ ମୁଁ ଗୋଟେ ମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କହିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ତ ଭିଡ଼ିଓ ସ୍କିପ୍ କରିବେନି। ଏଇ ଯେଉଁ ପୋର୍ଟାଲ ରହିଛି, ଏଇ ପୋର୍ଟାଲ ମାଧ୍ୟମରେ ଆମ ଓଡ଼ିଶାର ବହୁତ ସାରା ଚାଷୀ ଭାଇ ବହୁତ ଉପକୃତ ହେବାକୁ ଆଗକୁ ଯାଉଛନ୍ତି। ତ ଚାଲନ୍ତୁ ଜାଣିବା କେମିତି ଉପକୃତ ହେବେ ଆଉ କେଉଁ କେଉଁମାନଙ୍କୁ ମାନେ ଏଇ ପୋର୍ଟାଲର କିଛି ମାନେ ଫ୍ୟୁଚର ଏମାନଙ୍କୁ ମିଳିବ, କ'ଣ କ'ଣ ୟାର ବେନିଫିଟ୍ ରହିଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ସ୍କିପ୍ ଯଦି କରିବେ ତ ଆପଣ ଠିକ୍ରେ ବୁଝିପାରିବେନି। ତ ଚାଲନ୍ତୁ ଏସବୁ ଦେଖିନେବା ଭିଡ଼ିଓରେ କେମିତି କ'ଣ ରହିଛି ୟାର ଫ୍ୟୁଚର ଆଉ ଆପଣ କେମିତି ଏଠୁ ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଆମ ରାଜ୍ୟ ସରକାର ଆକୁ 26 ତାରିଖ ଆଉ 5:30 ବେଳେ ଲଞ୍ଚ କରିଥିଲେ ଆମ ରାଜ୍ୟର ସବୁ କୃଷକ ଭାଇମାନଙ୍କ ପାଇଁ। ତ ଏଇ ପୋର୍ଟାଲ ସାହାଯ୍ୟରେ ସବୁ କୃଷକ ଭାଇମାନଙ୍କୁ ଆମର ଲୋନ୍ ମିଳିବ, ସେ ଯେଉଁ କୌଣସି ଚାଷ ହେଉନା କାହିଁକି। ତ ଏଥିରେ ବହୁତ ସାରା ବ୍ୟାଙ୍କ ବି ଏଡ଼୍ ହେଇକି ଅଛନ୍ତି, ଆଉ ବହୁତ ସାରା ବ୍ୟାଙ୍କ ବହୁତ ସାରା ମାନେ ଭିନ୍ନ ଭିନ୍ନ ଚାଷ ପାଇଁ ଲୋନ୍ ବି ଦେଉଛନ୍ତି, ଯାହାର ନାଁ ରହିଛି ସଫଳ। ତ ୟାର ନାଁଟା ଶୁଣିବା ପାଇଁ ଟିକେ ଅକ୍ୱାର୍ଡ଼ ଅଛି, ବଟ୍ ୟାର ଫୁଲ୍ ଫର୍ମ ହେଉଛି Simplified Application for Agriculture Loan। ତ ଫ୍ରେଣ୍ଡ, ଆଗକୁ ତ ଆମେ ଏଇ ସଫଳ ପୋର୍ଟାଲ ବିଷୟରେ ସବୁ କିଛି ଜାଣିବା ଯେ ଆମେ ଏଠୁ ବେନିଫିଟ୍ କେମିତି ପାଇପାରିବା ଡିଟେଲ୍ସରେ। ବଟ୍ ତା ଆଗରୁ ଆପଣମାନେ ଜାଣି ରଖିବା ଦରକାର ଯେ ଆମ ରାଜ୍ୟ ସରକାର କିଛି ଦିନ ଆଗରୁ କୃଷକ ଓଡ଼ିଶା ପୋର୍ଟାଲ ଗୋଟେ ମାନେ ଲଞ୍ଚ କରିଥିଲେ, ଯେଉଁଠିକି ଆପଣମାନେ ରେଜିଷ୍ଟ୍ରେସନ୍ କରିଥିଲେ ଯାଇକି ଆପଣ ଏଇଠୁ ମାନେ ଲୋନ୍ ପାଇପାରିବେ। ଯଦି କରିନାହାନ୍ତି ତ ଜଲ୍ଦି କରିନିଅନ୍ତୁ। ତ କୃଷକ ଓଡ଼ିଶା ପୋର୍ଟାଲର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ରାଜ୍ୟର ଯେତେ ସାରା କୃଷି ଅଛନ୍ତି, ସେମାନେ କେଉଁ ମାନେ ଯେଉଁ ନୂଆ ନୂଆ ଆମର ଲୋନ୍ ଆସୁଛି କି କୃଷକଙ୍କ ପାଇଁ କିଛି ଅପଡ଼େଟ୍ ଆସୁଛି, ତ ସେମାନେ ପାଉଛନ୍ତି କି ନାହିଁ, କେତେ ଜଣ ସେ ତା ଉପକୃତ ହେଲେ ସେଇ ସେବାରେ କି ନାହିଁ, ସେ ଟୋଟାଲ୍ କେତେ ଜଣ କୃଷକ ଅଛନ୍ତି ଆଉ କେତେ ଜଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇଟା ଆମ ରାଜ୍ୟ ସରକାର ଗୋଟେ ତାର ଗୋଟେ ଟୋଟାଲ୍ ଲିଷ୍ଟ ବନାଉଛନ୍ତି। ତ ଆପଣ ସେଠି ଫଟାଫଟ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଯଦି କରିନାହାନ୍ତି। ତ ଏବେ ଚାଲନ୍ତୁ ଜାଣିବା ଯେ ଆପଣ ସଫଳ ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଲୋନ୍ ପାଇପାରିବେ, କ'ଣ ଡିଟେଲ୍ସରେ। ତ ଫ୍ରେଣ୍ଡସ୍, ଆପଣ ବାସ୍ ଆପଣଙ୍କ ମୋବାଇଲର ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରି ସେଠି ସର୍ଚ୍ଚ କରନ୍ତୁ ସଫଳ ଓଡ଼ିଶା। ତ ଆପଣ ଆଗରେ ଦେଖିପାରୁଥିବେ, ଉପରେ ଆସିଯାଇଛି ସଫଳ ଗୋଟେ ପୋର୍ଟାଲ ୱେବସାଇଟ୍। ତାକୁ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ସଫଳ ୱେବସାଇଟ୍ ଯେଉଁ ରହିଛି, ତାର ୱେବସାଇଟ୍ ଓପନ୍ ହେଇଯାଇଛି ଆଉ ତାର ଇଣ୍ଟରଫେସ୍ ଏମିତି ରହିଛି। ତ ଆପଣ ଯଦି ଏଠି ଓଡ଼ିଆରେ ମାନେ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣ ଉପରେ ଦେଖିପାରୁଥିବେ ଏଠି ଇଂଲିଶ ଲେଖା ଅଛି। ଆପଣ ଏଠି କ୍ଲିକ୍ କରିକି ଓଡ଼ିଆ ବି ଚୁଜ୍ କରିପାରିବେ। ତ ଏ ସବୁ କିଛି ଆପଣଙ୍କୁ ଓଡ଼ିଆରେ ଶୋ କରିବ। ତ ଆପଣ ଏଠି ଭଲ ଭାବରେ ପଢ଼ି ନିଅନ୍ତୁ ପ୍ରଥମ ଥର କ'ଣ କ'ଣ ଲେଖା ହେଇଛି। ଯଦି ଆପଣ ଇଂଲିଶରେ କରିବାକୁ ଚାହୁଁଛନ୍ତି ତ ଇଂଲିଶରେ ରଖିପାରିବେ, ଠିକ୍ ଅଛି। ତ ତାପରେ କ'ଣ କରିବେ ଆପଣ ନା, ତ ମୁଁ ଯେମିତି କହିଥିଲି କୃଷକ ଓଡ଼ିଶା ଥିଲେ ସେଠି ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ପ୍ରଥମେ। କଲା ପରେ ଏଠି ଅଟୋମେଟିକ୍ ଆପଣଙ୍କର ମାନେ ID show କରିବ। ତ ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟସ୍ ଅଛି। ତ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ସିଲେକ୍ଟ ଡିଷ୍ଟ୍ରିକ୍ଟ ଅଛି। ତ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆମର ଯେମିତି ଗଞ୍ଜାମ, ଗଞ୍ଜାମ କରିନେଲି। ସିଲେକ୍ଟ ବ୍ଲକ୍, ତ ଆପଣ ଏଠି ଆପଣଙ୍କର ସିଲେକ୍ଟ ବ୍ଲକ୍ କରିନେବେ। କଲା ପରେ ସିଲେକ୍ଟ ବ୍ୟାଙ୍କ। ବ୍ୟାଙ୍କ ତ ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ବ୍ୟାଙ୍କ ବହୁତ ସାରା ଲୋନ୍ ଦେଇଛନ୍ତି, ବହୁତ ସାରା ଅଫର୍ ଦେଇଛନ୍ତି। ତ ଏଠି ଯେମିତି ଆପଣ ଦେଖିବେ ଆକ୍ସିସ୍ ବ୍ୟାଙ୍କ ଆମର ଚାରିଟା ଲୋନ୍ ଦେଇଛନ୍ତି। ବହୁତ ସାରା ବ୍ୟାଙ୍କ, ବରୋଦା ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ୍ ବରୋଦା। ତ ଚାଲନ୍ତୁ ଆମେ ଏଠି କ୍ଲିକ୍ କରିକି ନେଇକି ଦେଖିଦେବା। ଦେଖନ୍ତୁ, ଏଠୁ ଗୋଟେ ଅପସନ୍ ଆପଣ ଦେଖନ୍ତୁ, ମସରୁମ୍ ଫାର୍ମିଂ ପାଇଁ ବି ଏଠି ଅଛି। ତ ଆମେ ଦେଖିନେବା ମସରୁମ୍ ଫାର୍ମିଂ। ତ ଏଠି ଆପଣଙ୍କୁ ସେ ବ୍ୟାଙ୍କ ହେଉଛି ଆପଣ ଆପ୍ଲାଏ କରିବା ପାଇଁ କମ୍ ସେ କମ୍ 18 ବର୍ଷରୁ ଉପରକୁ ହେଇଥିବାକୁ ପଡ଼ିବ ଆଉ ମ୍ୟାକ୍ସିମମ୍ 70 ବର୍ଷ ହେଇଥିବାକୁ ପଡ଼ିବ। ତ ଏଠି ସିଏ ତାର ଡିଟେଲ୍ସ ହେଇଛି, ଆପଣଙ୍କ ପ୍ରୋଜେକ୍ଟ 75%, ମ୍ୟାକ୍ସିମମ୍ 84 ମନ୍ଥ ଆପଣ ମାନେ ସିମ୍ପଲି ଚଲେଇବାକୁ ପଡ଼ିବ ତାକୁ। ତ ବହୁତ ସାରା ମାନେ ଅଛି। ତ ଏଠି ଚାହିଁଲେ ଆପଣ ଏଡ଼୍ କରିପାରିବେ, କେଉଁ ବ୍ୟାଙ୍କରେ କେଉଁ ଲୋନ୍ ଅଛି ଏଇଟା ଦେଖିକି ବି ଆପଣମାନେ ଏଠୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଠି ଯେମିତି ଆପଣ ଦେଖିପାରୁଥିବେ ବହୁତ ସାରା ବ୍ୟାଙ୍କ ଅଛି।
ତ ବାସ୍, ମୁଁ ଯେମିତି ଭିଡ଼ିଓରେ ଆଗରେ କହିଥିଲି ଯେ ଗୋଟେ ମାନେ କଥା କହିବି ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ତରବର ହେଇ କେଉଁଟା ବି କିଛି ଆପ୍ଲାଏ କରନ୍ତୁନି, କାହିଁକିନା ୱେବସାଇଟ୍ ବାସ୍ 2ରୁ 3 ଦିନ ହେଲା ଲଞ୍ଚ କରିଛନ୍ତି। ତ କିଛି ଦିନ ଯାଉ, କିଛି ଲୋକ ଆପ୍ଲାଏ କଲା ପରେ, ଗ୍ୟାରେଣ୍ଟି ହେଇସାରିଲା ପରେ ନା କିଛି ଲୋକ ପାଇସାରିଲା ପରେ ଆପଣ ଆପ୍ଲାଏ କରିବେ ତ ଠିକ୍ ରହିବ। ଠିକ୍ ଅଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ଜୟ ହିନ୍ଦ, ଜୟ ଭାରତ।